ପୁରୀ ଜିଲ୍ଲା ପିପିଲିରେ ପାଳନ କରାଯାଇଛି ଆର୍ଟ ଅଫ୍ ଗିଭିଂ ଦିବସ। ବାଳକାଟି ନିର୍ମାଣ ଫାଉଣ୍ଡେସନ ଶିକ୍ଷାନୁଷ୍ଠାନ ପରିସରରେ ଛାତ୍ରଛାତ୍ରୀମାନଙ୍କ ସହିତ ଏହି କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଜୀବନବ୍ୟାପୀ ତ୍ୟାଗ, ସଂଘର୍ଷ ଓ ବଳିଦାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଆଜିର ଦିନରେ ଅନ୍ୟମାନଙ୍କୁ ଉପହାର ଦେବା ଦରକାର ବୋଲି ଅତିଥିମାନେ କହିଥିଲେ। ଶେଷରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମାଜସେବୀ, ବିଶିଷ୍ଟ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ଉପହାର ବଣ୍ଟନ କରାଯାଇଥିଲା। ଅଧିକ ସୂଚନା ପାଇଁ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦିବାକର, କିଭଳି କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ପାଇଁ ଏବଂ କେତେ ଉତ୍ସାହ ଦେଖୁଛନ୍ତି ଆପଣ ଆୟୋଜକଙ୍କ ଭିତରେ? କାରଣ ଚଳିତ ଥର ଯାହା ଥିମ୍ ରହିଛି let's AOG, ଅର୍ଥାତ୍ ଏ ଯେଉଁ ଜୀବନ ଦର୍ଶନ ରହିଛି ଆର୍ଟ ଅଫ୍ ଗିଭିଂର, ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା, ସମସ୍ତଙ୍କୁ ଜଣାଇବା, ଏହା ହିଁ ରହୁଛି ଚଳିତ ଥରର ଥିମ୍। ଦିବାକର।
ଦେଖନ୍ତୁ, ଯୋଉ ଆଜି ଆର୍ଟ ଅଫ୍ ଗିଭିଂ ସମଗ୍ର ବିଶ୍ୱରେ ପାଳନ କରାଯାଉଛି, ପ୍ରତିଟି ଗାଁକୁ ସହର ସବୁଠି ଯେ କିଟ୍ କିସ୍ର ପ୍ରତିଷ୍ଠାତା ରହିଛନ୍ତି ଡକ୍ଟର ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କର ଯୋଉ ତ୍ୟାଗ ବା ଯୋଉ ସେବାର ଯୋଉ ଦିନଟି ଆଜି କରିଛନ୍ତି, ସମଗ୍ର ଅଞ୍ଚଳରେ ଯୁବକଙ୍କଠାରୁ ଆରମ୍ଭ କରି ବୟସ୍କ ଅତିଥିମାନଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଏହାକୁ ଧୁମଧାମରେ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। ସମସ୍ତେ ସାମିଲ ହୋଇଛନ୍ତି, ଆମେ ମଧ୍ୟ ସାମିଲ ହେଇଛୁ। ବାଳକାଟି ନିର୍ମାଣ ଅନୁଷ୍ଠାନ ଯେଉଁଠି ପାଳନ କରାଯାଉଛି, ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, କିଭଳି ଭାବରେ ପାଳନ କରାଯାଉଛି?
ଧନ୍ୟବାଦ। ଆଜି 13th anniversary of Art Giving Day ଯେଉଁ ନିର୍ମାଣ ପରିସର ହେଉଛି, ମୁଁ ଧନ୍ୟବାଦ ଦେବି ଦିବାକର ବାବୁଙ୍କୁ ଏବଂ ତାଙ୍କ ଟିମ୍କି, ଯାହା ଆମ ଅନୁଷ୍ଠାନରେ ପ୍ରୋଗ୍ରାମ କରୁଛନ୍ତି। ଏଠି ବହୁତ ପିଲା ମଧ୍ୟ ଆସିଛନ୍ତି ଆଜି। ଏବଂ ଏଇ ଯେଉଁ ଫଙ୍କସନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗୋଟେ ଛୋଟ ପଦ କହିବି, ଦବାରେ ଯେଉଁ ପୁଣ୍ୟ ଥାଏ ନବାରେ ନଥାଏ। ତେଣୁ ଆମେ ସବୁବେଳେ ଚାହିଁବା କି ଦେବା ପାଇଁ, ସେବା ହଉ, ତ୍ୟାଗ ହଉ, ପଇସା ହଉ, ଯେକୌଣସି କାର୍ଯ୍ୟ ହଉ, ଆମେ ଦେବା ପାଇଁ ଚାହିଁବା।
ନିଶ୍ଚିତ ଭାବରେ ଆଜି ଦିନରେ ଆପଣ ମଧ୍ୟ ସାମିଲ ହେଉଛନ୍ତି, କେମିତି ପାଳନ କରୁଛନ୍ତି ଏ ଦିନକୁ ଆଜି?
ଆଜି ଆର୍ଟ ଅଫ୍ ଗିଭିଂର ଡେଟି ଆମେ ନିର୍ମାଣ ଅନୁଷ୍ଠାନରେ ପାଳନ କରୁଛୁ। ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଦେବାର ମହତ୍ତ୍ୱ ବହୁତ ଆଦିମ କାଳରୁ, ବହୁ ପୁରା କାଳରୁ ଦାନ ଧର୍ମର ବ୍ୟବସ୍ଥା ଓଡ଼ିଆ ପରମ୍ପରାରେ ରହିଛି। ଆମ ଭାରତରେ ଆମେ ଯଦି ପୁରାଣକୁ ଦେଖିବା, ଦାନୀ କର୍ଣ୍ଣ ବୋଲି କୁହାଯାଉଛି। ଦାନବୀର ହରିଶ୍ଚନ୍ଦ୍ରଙ୍କ କଥା ଆମେ ଶୁଣିଛେ। ବହୁ ରାଜା ରାଜୁଡ଼ା ମହାନ ବ୍ୟକ୍ତିତ୍ୱମାନେ ସକାଳୁ ଉଠିଲେ ଦାନ ଧର୍ମ କରୁଥିଲେ। କିଏ ଗୋଦାନ ଦେଉଥିଲା, କିଏ ଭୂମିଦାନ ଦେଉଥିଲା, କିଏ ସ୍ୱର୍ଣ୍ଣଦାନ ଦେଉଥିଲା। ପୁରା କାଳରେ ଏସବୁ ପ୍ରଚଳିତ ଥିଲା। ସେସବୁକୁ ଲକ୍ଷ୍ୟ କରି ଆଜିର ଜନମାନସ ଦାନ ଧର୍ମ କରିବାର ପ୍ରବୃତ୍ତିକି ବଢ଼ାଇବା ଦରକାର। କାରଣ ଆଜି ଆମେ ସମସ୍ତଙ୍କ ଠାରୁ ନେଉଛେ, କିନ୍ତୁ କାହାକୁ ଦଉନେ। ପୃଥିବୀ ଠାରୁ ନେଉଛେ, ପଶୁପକ୍ଷୀଙ୍କ ଠାରୁ ନେଉଛେ, ବୃକ୍ଷଲତା ଠାରୁ ନେଉଛେ, ବାୟୁମଣ୍ଡଳରୁ ନେଉଛେ, କିନ୍ତୁ ଆମେ ସାଧାରଣ ମଣିଷ ମଣିଷକୁ ବି ସାହାଯ୍ୟ କରିପାରୁନେ। କେତେଜଣ ବୃକ୍ଷରୋପଣ କରୁଛନ୍ତି, କେତେଜଣ ଗଛ ମୂଳରେ ପାଣି ଦେଉଛନ୍ତି, କେତେଜଣ ପଶୁପକ୍ଷୀଙ୍କୁ ସାହାଯ୍ୟ କରୁଛନ୍ତି, ପଶୁପକ୍ଷୀଙ୍କ ବଞ୍ଚିବା ପାଇଁ ବନ୍ଦୋବସ୍ତ କରୁଛନ୍ତି? ତେଣୁ ଏ ଅନୁଷ୍ଠାନର ପିଲାମାନଙ୍କ ମନରେ ଦେବା ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ ଆଜିର ଏ ଆୟୋଜନ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ନିହାତି, ବର୍ତ୍ତମାନର ଯେଉଁ ପିଢ଼ି ରହିଛନ୍ତି ସେମାନଙ୍କ ଭିତରେ ଏ ନେଇ ଜାଗରୂକତା ତିଆରି କରିବା ଏବଂ ଦେବାର ଯେଉଁ ଆନନ୍ଦ ରହିଛି ସେ ସମ୍ପର୍କରେ ଜଣାଇବାର ଲକ୍ଷ୍ୟ ନେଇ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଉଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।